ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ 3 ଦିନର ଭିଡ଼ିଓ ଏଇଭଳିଆ ଥିଲା। ମାନେ ଘରକୁ ଏତେ ବଡ଼ ବିପତ୍ତି ଆସିଥିଲା, ଯାହାକି ଜାଗରରେ ଏତେ ବଡ଼ ଦୁଃଖ ବୋଲି ଆମେ ଇମାଜିନ୍ କରିନଥିଲୁ ଏମିତି ଦୁଃଖ ଆସିବ ବୋଲି। ତ କାଲି ଆମେ ମେଡ଼ିକାଲରୁ ଆସିଲା ବେଳକୁ ତ ରାତି ହେଇଯାଇଥିଲା, ଆଉ ମାନେ ଡିସଚାର୍ଜ ନେଇକି ଆଇଲା ବେଳକୁ ରାତି ହେଇଯାଇଥିଲା। ଆଉ ଦେଖନ୍ତୁ ଗୁଗୁଲକୁ ଟିକେ, ବାବା ଗୁଡ଼୍ ମର୍ଣ୍ଣିଂ କରିଦିଅ।
Good morning.
ଆଉ ପୁଅ ବି ଉଠିଗଲାଣି, 7ଟାରୁ ଉଠିଗଲୁ ଆମେ। ଆଜି ତ ସୂର୍ଯ୍ୟଙ୍କର ଛୁଟି ଅଛି, କାରଣ ସିଏ ତ ପୁଅ ପାଇଁ ଛୁଟି ନେଇଛନ୍ତି। ଆଉ ଗୁଗୁଲର ମୋର ଉଠିକିରି ବସିଛୁ। ସାଙ୍ଗେ ସାଙ୍ଗେ ତ ପୁଅ ଉଠିଲା, ଉଠିକିରି ଆସିକି ତାର ମେଡ଼ିସିନ ଖାଇବାର ଅଛି। ତା ପଛକୁ ତା ପଛ ମେଡ଼ିସିନ ବହୁତ ରହିଛି, ତ ସେଥିପାଇଁ ଉଠିକି ତା କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ଯେମିତି ଭିଡ଼ିଓ ଥିଲା ତ ମୁଁ ଆପଣମାନଙ୍କୁ ସେୟାର କରୁଛି, କାରଣ ସବୁ ଭିଡ଼ିଓ ତ ଆପଣମାନଙ୍କୁ ମେଡ଼ିକାଲରେ କହି ଆସିଥିଲେ। ମେଡ଼ିକାଲରେ ଭିଡ଼ିଓ ତ କରିବା ପସିବୁଲ୍ ହୁଏନି। ଯାହା ଯେତିକି କ୍ୟାପଚର୍ କରିଥିଲି ମୁଁ ଆପଣମାନଙ୍କୁ ସେୟାର କରିଛି। ତ ନିହାତି ଭୁଲ ଏପଟ ସେପଟ ଭିଡ଼ିଓ ରହିଯାଇଛି, ଯେଉଁଟା ରହିଛି ଆପଣ ତ ଦେଖିଲେ। ଗୁଗୁଲର କେତେ ବଡ଼ ଗ୍ରହ ଖରାପ ଥିଲା, ବହୁତ ହିଁ ବଡ଼ ଗ୍ରହଟେ ଥିଲା, ଯାହାକି ଠାକୁରଙ୍କ କୃପାରେ ଇଏରେ କଟିଗଲା। ଏତେ ବଡ଼ ଜାଗରରେ ଏମିତି ଘଟଣା ଘଟିବ ବୋଲି ମୁଁ ଭାବିନଥିଲି। ଛୋଟ ଛୁଆ ଉପରେ ସବୁ ଗ୍ରହଟା ପଳେଇଲା। ମାନେ ଆମେ ଚାହୁଁଛୁ ଯେ ସେଇଟା ଆମ ଉପରେ ହଉ ପଛେ, ଛୁଆ ଉପରେ କିଛି ନ ହଉ, ବଟ୍ ଭଗବାନ ତାରି ଉପରେ ଗ୍ରହଟା, ଏତେ ବଡ଼ ଗ୍ରହଟା ଦେଲେ। ତ ଦେଖନ୍ତୁ, ଗୁଗୁଲ ବାବୁ ଆମର କ୍ୟାପ୍ ପିନ୍ଧି ଦେଇଛନ୍ତି, କାରଣ ଡକ୍ଟର କହିଛନ୍ତି ପ୍ଲାଷ୍ଟର କଲା ପରେ ହାତଟା ପୁରା ଟୋଟାଲି ଏଇ ଡିରେକ୍ସନରେ ରହିବ, ଯାହାକି 90 ଡିଗ୍ରୀ ଡିରେକ୍ସନରେ ରହିବ ବୋଲି। ତ ଛୋଟ ଛୁଆ, ତାକୁ ତ ଆମକୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ସିଏ ବହୁତ ହିଁ କଷ୍ଟ ପାଉଛି, କାରଣ ଗାଧେଇଲା ବେଳକୁ ତାକୁ କେତେ କେମିତି କ'ଣ କରିବି, ମୋତେ ସେଇଟା ହିଁ ଡର ଲାଗୁଛି। କାରଣ ତାକୁ ଗଞ୍ଜି ପିନ୍ଧେଇକିରି ରଖିଛି, କାରଣ ଫୁଲ୍ ସାର୍ଟ ଗଞ୍ଜି ତ ପିନ୍ଧେଇ ହେବନି। ଆଗ ପଟ ବଟମ୍ ବାଲା ଡ୍ରେସ୍ ଯାହା ବି ପିନ୍ଧେଇଲା ବେଳକୁ ତାର କହୁଣୀ ପଟଟା ବହୁତ ଚଉଡ଼ା ହେଇକି ପ୍ଲାଷ୍ଟର ହେଇଛି, ତ ସେଥିପାଇଁ ଆଉ ତାହେଲେ ଆଗ ପଟ ମାନେ ଡ୍ରେସ୍ ବଟମ୍ ବାଲା ପିନ୍ଧି ପାରୁନି। ତ ଏଇ ଟାଇପ୍ର ପିନ୍ଧେଇଛି। ଦେଖାଯାଉ ଆଜି ଗାଧେଇଲା ପରେ କେମିତି କ'ଣ ପିନ୍ଧେଇବି କ'ଣ। ସୂର୍ଯ୍ୟ ତ ଅଛନ୍ତି ଘରେ, ତ ତାକୁ କେମିତି ପିନ୍ଧା ପିନ୍ଧି କରିବେ। ତ ଚାଲନ୍ତୁ, ଚା ବି ପିଇବା ହେଇନି, ଚାଲନ୍ତୁ ଚା ଟିକେ କରିନେବା, ତା ସାଙ୍ଗରେ ବ୍ରେକଫାଷ୍ଟ ପୁଣି ବନିବ। ପୁଅ ମୋର ଉଠିକିରି ଦେଖନ୍ତୁ ରକେଟ୍ ଖେଳ ଚାଲିଛି। ଦେଖନ୍ତୁ, ଗୁଗୁଲ ଆମର ରକେଟ୍ ଖେଳୁଛନ୍ତି। କେତେ ଗରମ ହେଉଛି, ଖାଲି ଝାଳ, ମାନେ ସାଂଘାତିକ ଝାଳ। ହଁ, ଯେ ଫ୍ୟାନ୍ ସାଉଣ୍ଡ ହେଉଛି ତ ସେଥିପାଇଁ ଅନ୍ କରିନଥିଲି, ଏବେ ଅନ୍ କରିଦେବି। ଆସିଯାଇଛି ଚା। ମାନେ ମେଡ଼ିକାଲରେ ଚା ଦେଉଥିଲେ, କିନ୍ତୁ ଚା ଘରର ଟେଷ୍ଟ, ମେଡ଼ିକାଲର ଟେଷ୍ଟ ଜାଣିଥିବେ। ଯେଉଁମାନେ ସଫରିଂ କରିଛନ୍ତି ମେଡ଼ିକାଲରେ ଜାଣିଥିବେ କେଉଁ ଭଳିଆ କଷ୍ଟ। ମେଡ଼ିକାଲର ଚା ଯେତେ ଟେଷ୍ଟ ହେଲେ ବି ଛୁଆ ମେଡ଼ିକାଲରେ ପଡ଼ିଥିବ, ଯେଉଁ ଭଳିଆ ଚା ପିଇବାକୁ ଯାହା ଲାଗିବ। ଚାଲନ୍ତୁ ଆଗ ଚା ପିଇ ନେବା, ତାପରେ ଆମର ପୁଅ ପାଇଁ ସବୁ ଖାଇବା ତିଆରି କରିବି। କାଲି ରାତିରୁ ଇଟିଲି ପାଇଁ ଆଉ ମଟର ପାଇଁ ତାକୁ ଭିଜେଇକି ରଖିଛି। ସିଏ ଇଟିଲି ଆଉ ମଟର ତରକାରୀ ହେବ। ହଉ, ମୁଁ ଆଗ ଚା ଟିକେ ପିଇ ଦେଉଛି। ଚା ପିଇଲା ପରେ ମାନେ ଆଉ କଥା ବି ବାହାରୁନି। ମେଡ଼ିକାଲରେ 3-4 ଦିନ ସଫରିଂ, ମାନେ ଯେଉଁ ଭଳିଆ କଷ୍ଟ। ଆଉ ଗୁଗୁଲ ବାବୁ ଆମର ରାତିରେ ଶୋଉନାହାନ୍ତି। କାଲି ରାତିରେ ଜମା ଶୋଇନି, ରାତି 2ଟା ପରରୁ ଭାରି ହଇରାଣ କରିଛି, କାରଣ ମେଡ଼ିକାଲରେ ଇଞ୍ଜେକ୍ସନ୍ ତାର ଦିଆଯାଉଥିଲା, ଯେଉଁ ପେନ୍ କିଲର୍ ହେରିକା ସବୁ ଯାହା ବି ସବୁ ଇଞ୍ଜେକ୍ସନ୍ ଦିଆହେଉଥିଲା, ସେ ସେଇ ପାୱାରରେ ଶୋଇପଡ଼ୁଥିଲା। କିନ୍ତୁ କାଲି ରାତିରେ ଜମା ହିଁ ଶୋଇନି, ପୁରା ରାତି ଅନିଦ୍ରା ଆମେ 2 ଜଣ ପୁରା। ମାନେ 2ଟାରେ ଉଠିଲା, କିନ୍ତୁ 5:30ରେ ଯାଇକି ଶୋଇଛି। 5:30ରେ ଶୋଇକି ବାବୁ ଆଜି 7ଟାରେ ଉଠି ପଡ଼ିଛନ୍ତି। ଚାଲନ୍ତୁ, କଷ୍ଟ ଟିକେ ରହିବ, କାରଣ ଛୋଟ ଛୁଆ, ହାତ ହାଡ଼ ଭଙ୍ଗା ତ ଜାଣିଛନ୍ତି ଯେଉଁ ଭଳିଆ ପେନ୍ କଷ୍ଟ। ଅପରେସନ୍ ହେଇକି ଆସିଲେ କ'ଣ ହେବ, ଅପରେସନ୍ର କଷ୍ଟଟା ଡକ୍ଟର କହିଛନ୍ତି ଏଇ 21 ଦିନ ତକ ଯେଉଁ ପିରିୟଡ଼ଟା କଷ୍ଟ ତାକୁ ବେଶୀ ହିଁ କଷ୍ଟ ହେବ। ଅପରେସନ୍ ତ ଆନାସ୍ଥେସିଆ ଦିଆହେଲା, ଶୋଇଲା, ଅପରେସନ୍ କରିଦେଲେ, କିନ୍ତୁ ତାପରେ ତକ ସବୁ ଯେଉଁ କଷ୍ଟ, ଏଇନେ ହିଁ ପୁଅ ପାଇଁ ବହୁତ ଡେଞ୍ଜର ପିରିୟଡ଼। ହଉ ଚାଲନ୍ତୁ, ଆଗ ଯାହା ଯାହା ରୋଷେଇ କରିବାର ଅଛି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ପାଇଁ ଯାଉଛି ତ ତମେ ମନା କରିଥିଲେ ଝାଳ ଟିକିଏ ବୋହିବନି, ତ କାହିଁ ସେମିତି ହେଉଛି କହିଲୁ ଧନ? ଆରେ ଆରେ, ସେଟା ଇଏ କରିକି ବ୍ରସ୍ କରିସାରିବୁ।
ସରିଗଲା।
ହଁ, ସେଇଟା ସରିଯାଇଛି, ଆଉ ଗୋଟେ ଅଛି।
ଗୁଆ।
ହଁ, ଗୁଆଭାଟା ଅଛି। ଚାଲୁନୁ ବ୍ରସ୍ କରିବୁ ଚା। ଆଜି ମୋ ପୁଅ ଖାଇବ ଏଇନେ ଇଡିଲି ମଟର ତରକାରୀ କରିଦେବି, ମୋ ଗୁଲୁ ଖାଇବ। ମୋ ଗୁଲୁର ତ ଦେହ ଖରାପ ହେଇକି ଖାଦ୍ୟ ବି ଟିକେ କମ୍ ଖାଉଛି, ଆଗ ଭଳିଆ ନାହିଁ। କାରଣ ତାକୁ ଏତେ ବି ଇଚ୍ଛା ହେଉନି କାହିଁ ଖାଦ୍ୟ ଖାଇବା ପାଇଁ। ହଉ ଚାଲ ବାବା, ବ୍ରସ୍ କରିଦେବି ଚାଲ। ଆମ ବ୍ରସ୍ କରେଇଦେବି ଏଇଠି। ଏଇଠିକି ଆସୁନୁ, ବସିକି କରିଦେବୁ। ଆ ପୁଅ ଆସେ, ତାକୁ ଥୋଇଦେ। ମେଡ଼ିସିନଟା ଖାଇବୁ କୋଉଟାର? ଗୁଗୁଲ ବାବୁଙ୍କର ମେଡ଼ିସିନ ପୁରା ପୁଳେ ମେଡ଼ିସିନ ଦେଇଛି। କ'ଣ ପେନ୍ ହେଉଛି? ହଁ, ହଉ, ସେମିତି ହବ, ଆଉ କ'ଣ କରିବ? ଜୋରେ ପେନ୍ ହେଉଛି? ପେନ୍ କିଲର୍ ଦେଇଛି ଏମିତି ପୁରା ପେନ୍ ହେବା ଯେଉଁ ନ ହେବା ପାଇଁ ଦେଇଛି। ତ ଦେଖନ୍ତୁ, ଏତକ ଗୁଗୁଲ ବାବୁଙ୍କର ମେଡ଼ିସିନ। ସେ ମେଡ଼ିସିନ ଖାଇବ ପୁରା 21 ଦିନ ମେଡ଼ିସିନ କଣ୍ଟିନ୍ୟୁ କରିବ। ପେନ୍ ହେଉଛି ତ? ମେଡ଼ିସିନ ଦେବି ପରା, ଆସିଲୁ। ପେନ୍ ପାଇଁ ଦେଇଛନ୍ତି, ଫ୍ଲେକ୍ସନ୍ ଦେଇଛନ୍ତି। ଏଇ ମେଡ଼ିସିନଟା ଖାଇବୁ ଆଉ ହେଲା। ରୁହ, ଏମିତି ଦେଇଦେଉଛି। ଖାଲି ପେଟ ମେଡ଼ିସିନଟା ଆଗ ଖାଇଦିଏ। ଏଇଟା ଖାଲି ପେଟ ମେଡ଼ିସିନଟା। ଦେ ଯାଉନି, ଧୀରେ ଧୀରେ ପାଣି ପଡ଼ିବ ସେଥିରେ, ଯଦି ପାଣି ଟୋପେ ପଡ଼ିବନି ବାବା। ଗଲା ହାରି। ତାପରେ ଖାଲି ପେଟରେ ତ ସରିଗଲା। ତାପରେ ଚାଲ ତୁ ଖାଇଦିଏ, ଖାଇସାରିଲା ପରେ ସେ ମେଡ଼ିସିନ ତ ଖାଇବୁ। ହଉ, ମୁଁ ବି ତ ତରକାରୀ କରିଦେଇଛି, ଇଡ଼ଲି ଆଉ ତରକାରୀ। ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ମଟର ତରକାରୀ ହେଇଯାଇଛି ଆଉ ଇଡ଼ଲି ଦେଖନ୍ତୁ, ଇଡ଼ଲି ହେଇଯାଇଛି। ଆଉ ବରା କରିବା ପାଇଁ ରଖିଥିଲି, କିନ୍ତୁ ଟାଇମ୍ ହେଉନି, ଗୁଗୁଲର ମେଡ଼ିସିନ ଖାଇବ ବୋଲି। ତ ଇଏ, ହଁ ବାବା ଦେଉଛି। ତ ଏମିତି ହିଁ ସବୁ ହେଇଛି। ଇଏଟାକୁ ସନ୍ଧ୍ୟା ବେଳକୁ ଭାବୁଛି, ଏଇଟା ସନ୍ଧ୍ୟା ବେଳକୁ କରିଦେବି। ଚା ବି ଆଉ ଗୋଟେ ଥର ପିଇବା ପାଇଁ ଏଇଠି ବସେଇ ଦେଇଛି ଚା। ବାବା, ହଁ, ଦଉଛି ଦଉଛି।
ବୁଲୁ।
ଏମିତି ତରତର ହେଲେ ହବ? ଦେଖିକିରି ଭାବୁନି କୋଉଠି ଝୁଣ୍ଟିବୁ, କେୟାରଫୁଲି ତୁ ଟିକେ ଯିବା ଆସିବା କରିବୁ।
ମାମା।
ହଁ ବାବା।
ଏ ସବୁଟା ଦେଇଦେ।
ସବୁ ତକ ତ ଦଉଛି ଦଉଛି, ରହ, ସ୍ପୁନଟା ଆଣି।
1, 2, 3, 4, 5, 6ଟା।
ସବୁ ହିଁ ଦେବି ବାବା, ତୁ ଖାଇବୁ, ତୋରି ପାଇଁ ମୁଁ ସବୁ କରିଛି। ହେଲା, ମୋ ଗେଲୁ ଖାଇବ।
ପୁରା ଥାଳିଟା ଦେଇଦେ।
ହଁ, ଦଉଛି, ନଉଛି ବାବା, ନଉଛି, ଏଠି ନେଇ ଆସିଛି। ଖାଇଦିଏ। ମୁଁ ଅଣ୍ଡା ସିଝା ବସଉଛି, ହେଲା। ଗୁଗୁଲକୁ ଡକ୍ଟର କହିଛନ୍ତି ଦିନକୁ ଗୋଟେ ଗୋଟେ ଅଣ୍ଡା ଖାଇବ, ତା ସାଙ୍ଗରେ କ୍ଷୀର ଦିନକୁ 2 ଥର ପିଇବ। ତ ଚାଲନ୍ତୁ ଟିକେ ଅଣ୍ଡା ସିଝା ତା ପାଇଁ ବସେଇଦେବା। ଯେହେତୁ ଡକ୍ଟର ତ କହିଛନ୍ତି ତାର ବହୁତ ପ୍ରକାର ଜିନିଷ କରିବାର ଅଛି। ତ ମୁଁ ଟିକେ ଚା ପିଇଦେବି, ତାପରେ ତା ପାଇଁ ଅଣ୍ଡା ସିଝା ବସେଇବି। ସିନେ କ'ଣ ଖେଳିବୁ ନା କ'ଣ? ରହିନ, ତାକୁ ଖାଇବୁ ବାବା, ଦେ। ଏଇଟା ଆଗ ଖାଇଦିଏ, କ୍ୟାଲସିୟମଟା। ନା, ଆଣ୍ଟିବାୟୋଟିକ୍ ଆଗ ଖା।
ନା, ଆଣ୍ଟିବାୟୋଟିକଟା ଖାଇସାରିଛି।
କେତେବେଳେ ବା? ସେଇଟା ବା ଦେଇଥିଲି ଖାଇବା ପୂର୍ବ ମେଡ଼ିସିନଟା। ଏଇଟା ଖାଇବା ପରଟା ଯେଉଁ ଆଣ୍ଟିବାୟୋଟିକଟା।
ଓହୋ, ମତେ ଲାଗୁଛି ଏଇଟା ଆଣିଲା କି?
ନାଇଁ ନାଇଁ ନାଇଁ।
ଏଇଟା।
ହଁ, ସେଇଟା ଦେଇଥିଲି। ହଉ, ମୁଁ ଦଉଛି। ପାଣି ପିଇବୁ? ବାବୁନି, ଆହାରି ଇଆଡ଼େ ଖରାକୁ ନାହିଁ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରି ପୂଜା ସାରିଦେଲି। ପୂଜା ସାରିକି ମଧ୍ୟ ଖାଇ ଦେଇଛି। ଆଉ ତା ସାଙ୍ଗରେ ଏଇଠି ଦେଖିପାରୁଥିବେ, ପୁରା ଲୁଗାପଟା ସଫା ହେଇଯାଇଛି। ଆଉ ଜାଗର ଦିନଠୁ ମୋ ଶାଢ଼ୀ ସେମିତି ଥୁଆ ହେଇଛି, କାରଣ ଗୁଗୁଲର ଯେଉଁ ଏଇ ସିଚୁଏସନ୍ ପରଠୁ, ମାନେ ବାବୁନି ମୋ ଆଖି ଆଡ଼େ ଉଡ଼ିବ ଦେଖିକି, ସିଚୁଏସନ୍ ପରଠୁ ଆଉ କାମ ବି କରିନି ମୁଁ, କାରଣ ମେଡ଼ିକାଲରେ ତ ଟୋଟାଲି ଗଲା ହାରି 4 ଦିନ। 4 ଦିନ ମେଡ଼ିକାଲ ଭିତରେ ୟାକୁ ଆଉ ସଫା କରିବାକୁ ଆଉ ଟାଇମ୍ ବି ନଥିଲା। ତାପରେ ଯେଉଁ ଟାଇମ୍ରେ ମୁଁ ଆସେ, ଖାଲି ଗାଧେଇ ଦେଇକି ପଳାଏ। ତାପରେ ଏମିତି ଯାହା ଯାହା ଯେମିତି ହେଇଛି ମେଡ଼ିକାଲରେ କାମ। ଆଉ ତ ଏବେ ସଫାସଫି ସାରି ଗାଧୁଆ ପାଧୁଆ ଖାଇବା ପିଇବା ସବୁ କାମ ସରିଯାଇଛି। ଗୁଗୁଲ ବି ମଧ୍ୟ ଗାଧେଇ ଦେଇଛି ଗୁଗୁଲକୁ। ବାବୁନି, ଖରାକୁ ଯାଆନି, ଡକ୍ଟର ମନା କରିଥିଲେ ଖରାରେ ଖେଳିବୁନି।
ମାମା, ଏଇଟା ଖସିଗଲା।
ଏଡ଼ିକି ଆସେ। ଏ ବୋଉ, ପୁଣି ଖସେଇଦେଲୁ। ଆ ଆ, ତ ଖସି ଯାଉଛି କ'ଣ ପାଇଁ? ଫ୍ରେଣ୍ଡସ୍, ଗୁଗୁଲ ବାବୁ ଗାଧେଇ ପଡ଼ିଛନ୍ତି। ଗାଧେଇକିରି ତାଙ୍କ ହାତ ଖସି ଯାଉଛି ବାରମ୍ବାର ଯେ ତାକୁ ପୁଣି ସଜାଡ଼ି ଦେଲି ଏବେ। ମାନେ ଗାଧେଇବା ଭାରି କଷ୍ଟ କରିଛି, କାରଣ ସୂର୍ଯ୍ୟ ଗୋଟେ ହାତ ଧରିବେ, ମୁଁ ତାକୁ ପୁରା ଟୋଟାଲି ପୋଛା ପୋଛି କରିକିରି ଗାଧେଇ ଦେଇଛି। ଆଉ ତା ସାଙ୍ଗରେ ତ ସର୍ଟ ପିନ୍ଧିବା ଭାରି ମୁସ୍କିଲ ପଡ଼ିଯାଉଛି।
ମାମା, ଏରୋପ୍ଲେନ୍ ଦେଖ।
ଭାବିଥିଲି ଆପଣମାନଙ୍କୁ ସେୟାର କରିବି ବୋଲି। ଆପଣମାନେ ତ ଜାଣିଛନ୍ତି, ସୂର୍ଯ୍ୟ ରହିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିବିନି।
ମୋ ଏରୋପ୍ଲେନ୍ ଦେଖ।
ହଁ, ବଢ଼ିଆ ଉଡ଼ଉଛି ମୋ ଗୁଗୁଲି ଏରୋପ୍ଲେନ୍। ଆଉ ହଁ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ସୂର୍ଯ୍ୟ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆଉ ଏଇନେ ଚିକେନ୍ ରୋଷେଇ ହେବ। ଅଲରେଡ଼ି 12ଟା ପରେ ବି ହେଇଗଲାଣି। ଆଉ କ'ଣ କେମିତି ଏତିକି ହିଁ ଭିଡ଼ିଓ ବି ଆଉ କରିପାରୁନି, ଭଲ ହିଁ ଲାଗୁନି। ପୁଅର ଦେହ ଖରାପ ପରଠୁ ଆମ ମୋବାଇଲ ଧରିବାକୁ ହିଁ ଇଚ୍ଛା ହିଁ ନାହିଁ। ଖାଲି ଏମିତି କରୁଛି ବୋଲି ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି, ନହେଲେ ବିଲକୁଲ ହିଁ ଇଚ୍ଛା ନାହିଁ ଭିଡ଼ିଓ କରିବା ପାଇଁ। କାରଣ ମାନେ ମନ ଏମିତି ଗୋଟେ ଭାଙ୍ଗି ଯାଇଛି ପୁଅର ଦେହ ଖରାପ ପରଠୁ, ମନ କିଛି ବି ଇଚ୍ଛା ନାହିଁ ଯେ କରିବା ପାଇଁ। ମାନେ ଏତେ କଷ୍ଟ ପାଇଲା ଛୁଆଟା, ଆଉ ଭିଡ଼ିଓ କରିବାକୁ ବିଲକୁଲ ଇଚ୍ଛା ନାହିଁ। କାରଣ ତା ଟାଇମ୍ ପୁରା ମୋତେ ତା ପାଇଁ ପୁରା ଭିଡ଼ିଓ ମାନେ ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ, ଯେଉଁ ଯାଏଁ ଭିଡ଼ିଓ ଚାଲିଛି ଚାଲିଛି, କେତେବେଳେ ଭିଡ଼ିଓ ବି ବନ୍ଦ ହେଇପାରେ, ତାର ବି ଠିକ୍ ଠିକଣା ନାହିଁ। ତ ଏମିତି ଗୋଟେ କରୁଛି ବୋଲି ଆପଣମାନଙ୍କୁ ସେୟାର କରିଦିଏ। ତ ମୁଁ ହିଁ ଜାଣିନଥିଲି ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ କ'ଣ, ସେ ଭିଡ଼ିଓ ଫିଡ଼ିଓ ସେ କ'ଣ। ତ ଏମିତି ଗୋଟେ ରେଗୁଲାର ଭିଡ଼ିଓ ଗୋଟେ କରି ଆସିଛି। ତ ଚାଲନ୍ତୁ, ଯାହା ଯେମିତି ଭିଡ଼ିଓ ରହୁଛି। ଫାଇନାଲି ମୁଁ ଟିକେ ମୁଣ୍ଡ କୁଣ୍ଡେଇଲି। 5 ଦିନ ହେଲା ମୋ ମୁଣ୍ଡ ହିଁ କୁଣ୍ଡେଇ ନଥିଲି, ମାନେ ଯାହା ଯେମିତି ଖାଲି ଗୋଟିଏ ବେଣୀ ହେଇକି ଥିଲା। ତା ପରଠୁ ଆଉ ଜମା ବିଲକୁଲ ହିଁ ମାନେ ମୋ ମୁଣ୍ଡ ହିଁ କୁଣ୍ଡେଇ ନଥିଲି। କେଉଁ ମନ ଖୁସି ନାହିଁ, ମନ ବହୁତ ହିଁ ଦୁଃଖ। ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି, ମାନେ ଏତେ ମନ ଦୁଃଖ ପୁଅର ଏଇ ସିଚୁଏସନ୍ ହେଲା ପରଠୁ, ମାନେ କ'ଣ କେଉଁଠି ଗୋଟେ ଅଘଟଣ ହେଇଗଲା, ମୋ ପୁଅର ଦେହରେ ପଳେଇଲା, ଏତେ ବଡ଼ ଦୁଃଖ, ମାନେ କ'ଣ କହିବି। ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି କି ମୋର ରିଲେଟିଭ୍ ମାନେ ଜାଣିଛନ୍ତି, ସବୁ ଜିନିଷ ତ ପବ୍ଲିକ୍ ଜାଣିପାରିବେନି, କାରଣ ଆମେ ଯେଉଁଟା ଦେଖିବୁ ଆପଣମାନେ ଜାଣିବେ। ତ ଯାହା ହଉ, ଯେମିତିରେ ମୋ ପୁଅ ଭଲ ହେଇଗଲା। ଆହୁରି ମେନ୍ ଡେଞ୍ଜର ପିରିୟଡ଼ ଏଇନେ 21 ଦିନ ତକ ଏଇନେ ମୋ ପୁଅ ପାଇଁ ବହୁତ ହିଁ ଡେଞ୍ଜର ପିରିୟଡ଼। ତ ସେଇ 21 ଦିନ ତକ ମୋତେ ଏଇନେ ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ ପୁଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରୋଷେଇ କରିବା। ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ଆସିକି ଦେଖିପାରୁଥିବେ ଗୋଟେ କଷା ଚାଲିଛି। ଆଜି ବି ଆମର ଗୋଟେ ହେବ ଚିକେନ୍ ଝୋଳକୁ ଭାତ, ଆଉ ତା ସାଙ୍ଗରେ ଟିକେ ସାଲଡ଼ ବନିବ। ତ ଏଇଟା ହିଁ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ କଷା ଚାଲିଛି, ତା ସାଙ୍ଗରେ ଭାତ ବି ବସେଇ ଦେଇଛି। ତ ଚାଲନ୍ତୁ, ଆକୁ ଟିକେ ତରକାରୀ କରିନେବା, ତାପରେ ଖାଇବା, କାରଣ ମେଡ଼ିକାଲରେ ତ ରହିକି ଖିଆପିଆ ଠିକ୍ଠାକ୍ ହେଇନି। ତ ଚାଲନ୍ତୁ, ଆକୁ ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବଢ଼ିଆ ମଉକା ମିଳିଛି ନା ରେ, ମୋବାଇଲ ଦେଖିବାକୁ ବହୁତ ବଢ଼ିଆ ମଉକା ମିଳିଛି। ଆଁ କେମିତି ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ଗୁଗୁଲ ବାବୁ ପୁରା ନଇଁ ପଡ଼ିକିରି ମୋବାଇଲ ଦେଖୁଛନ୍ତି। ସେଠି ଗୋଟେ ଇୟରଫୋନ୍ ଦେଇଛନ୍ତି।
No, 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 no.
Sipu ବାବୁଙ୍କର ଡାଇଲଗ୍ ନାଇଁ କି? କେମିତି ହେଉଛି ଆପଣମାନେ ଦେଖୁଛନ୍ତି ତ। ଗୋଟେ ପିଲା ହାତ ଚାଲୁନି, ତଥାପି ତାର ମାନେ ଚାଲୁନି। ବାଘର କାମ କ'ଣ କହିଲୁ? ଯେତେ ବୁଢ଼ା ହେଲେ ବି ସେ ବାଘ। ଫାଇନାଲି ଫ୍ରେଣ୍ଡସ୍, ଆମର ଚିକେନ୍ ରୋଷେଇ ସରିଗଲା। ମାନେ 3-4 ଦିନର ଖିଆପିଆ ଟିକେ ଏପଟ ସେପଟ ହେଇକି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶିକି ଖାଇବା। ଖାଇବା ଟାଇମ୍ ବି ଅଲରେଡ଼ି ହେଇଗଲାଣି। ଚିକେନ୍ ବି ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ପିଆଜ, ଟମାଟୋ, କାକୁଡ଼ି ଆଉ ଦହି ପଡ଼ିକି ଗୋଟେ ସାଲଡ଼ ବନା ହେବ। ଟମାଟୋ କାକୁଡ଼ି ତ କାଟିକି ଥୋଇ ଦେଇଛି, ଆଉ ଦହି ବି ଥୋଇ ଦେଇଛି। ତ ଚାଲନ୍ତୁ ଆଗ ଖାଇ ନେବା।